ରାଜ୍ୟରେ ବଦଳିଛି ପାଣିପାଗର ମିଜାଜ। ବେଶ କିଛି ଦିନ ଖରା, ଗରମ, ଗୁଳୁଗୁଳି ପରେ ରାଜ୍ୟକୁ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। ଆଜି କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ ଜାରି କରିବା ପୂର୍ବରୁ ରାଜ୍ୟରେ ଦିନର ତାପମାତ୍ରା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। କୋହଲା ପାଗକୁ ଥଣ୍ଡା ପବନ ମଧ୍ୟ ଅନୁଭୂତ ହେଉଛି। ତେବେ ଆଜିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷା ଯୋଗୁଁ ପାଣିପାଗର ମିଜାଜ ବଦଳିବ ଏବଂ ସର୍ବାଧିକ ପ୍ରଭାବ ଯଦି କହିବା ରବିବାର ଦେଖିବାକୁ ମିଳିବ। ପ୍ରାୟ ସାରା ରାଜ୍ୟରେ ରବିବାର କାଳବୈଶାଖୀ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ତା ପୂର୍ବରୁ ବୁଝିନେବା କାହିଁକି ବର୍ଷା ହେବ ଏବଂ କେଉଁ କେଉଁ ଅଞ୍ଚଳରେ କେତେ ବର୍ଷା ହେବ, ତା ଉପରେ ମଧ୍ୟ ନଜର ପକାଇବା। ଯଦି ପ୍ରଥମେ ଆମେ ଦେଖିବା ଯେ ଖରା ଦିନରେ ବର୍ଷା କାହିଁକି ବା କାଳବୈଶାଖୀ ବର୍ଷା କାହିଁକି କୁହାଯାଉଛି, ପ୍ରଥମେ ଯଦି ଦେଖିବା ଗୋଟିଏ ଘୂର୍ଣ୍ଣିବଳୟ ରହିଛି। ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମ ବଙ୍ଗ ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରୁଛି ଏବଂ ଯେତେବେଳେ ବଙ୍ଗୋପସାଗରରୁ ରାଜ୍ୟ ଭିତରକୁ ଜଳୀୟବାଷ୍ପ ପ୍ରବେଶ କରିବ ଏବଂ ଦିନରେ ଖରା, ଗରମ ବା ଉତ୍ତପ୍ତ ହୋଇ ଯେତେବେଳେ ରହିଥିବ ବାୟୁମଣ୍ଡଳ, ବାୟୁମଣ୍ଡଳ ସହିତ ଯେତେବେଳେ ଜଳୀୟବାଷ୍ପ ସଂସ୍ପର୍ଶରେ ଆସିବ, ତାହା ପ୍ରତିକ୍ରିୟାଶୀଳ ହେବା ଆରମ୍ଭ ହେବ ଏବଂ ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସହ ବର୍ଷା କରାଇବ। ଯେତେବେଳେ ଉତ୍ତର ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ରହୁଛି ଘୂର୍ଣ୍ଣିବଳୟଟି ଏବଂ ତାର ପ୍ରଭାବରେ ସର୍ବାଧିକ ଜଳୀୟବାଷ୍ପ ମଧ୍ୟ ଉତ୍ତର ଉପକୂଳ ଓଡ଼ିଶାକୁ ପ୍ରବେଶ କରିବ। ପ୍ରଭାବରେ ଉତ୍ତର ଉପକୂଳର ପ୍ୟାଚ୍ ଗୁଡ଼ିକ ହିଁ ଅଧିକ ପ୍ରଭାବିତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଯଦି ଦେଖିବା ଯେ 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ରବିବାର ପର୍ଯ୍ୟନ୍ତ, ଆଜିଠାରୁ ନେଇ ରବିବାର ସକାଳ ପର୍ଯ୍ୟନ୍ତ ଏଇସବୁ ଜିଲ୍ଲାଗୁଡ଼ିକରେ କେଉଁଠି କେଉଁ ସମୟରେ ମଧ୍ୟ ଆମେ କହିପାରିବା ବର୍ଷାର ସମ୍ଭାବନା ରହିଛି। ଝଡ଼ ପବନ ସାଙ୍ଗକୁ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ 30ରୁ 40 କିଲୋମିଟର ବେଗରେ ପବନ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ କେଉଁଠି କେମିତି ହାଲୁକା ବର୍ଷାର ସମ୍ଭାବନା ରହିଛି। ହଠାତ୍ କୌଣସି ସମୟରେ ମଧ୍ୟ ପାଗ ଆପଣଙ୍କ ଅଞ୍ଚଳରେ ବଦଳିପାରେ, ସେଥିପାଇଁ ନଜର ରଖନ୍ତୁ। ଏବଂ ରବିବାର ଯଦି ଆମେ କହିବା ସର୍ବାଧିକ ପ୍ରଭାବ ରହିବ। ଆପଣ ଦେଖୁଛନ୍ତି କେବଳ 4ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମ୍ପୂର୍ଣ୍ଣ 26ଟି ଜିଲ୍ଲାକୁ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଏଥିପାଇଁ ଦିଆଯାଇଛି ଯେ ପବନର ବେଗ 40ରୁ 50 କିଲୋମିଟର, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ ଏବଂ ଘଡ଼ଘଡ଼ି ବିଜୁଳି ନେଇ ଆପଣ ଯଦି ଦେଖୁଥିବେ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଏଇ 4 ଜିଲ୍ଲାକୁ ଅଧିକ ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ ସମ୍ପୂର୍ଣ୍ଣ ଉପକୂଳ ପ୍ୟାଚକୁ ମଧ୍ୟ ଦେଖିବା, ସେଠି ମଧ୍ୟ ୱାର୍ଣ୍ଣିଂ ରହିଛି। ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି। ସେଠି ମଧ୍ୟ କୌଣସି ସମୟରେ ମଧ୍ୟ ଆମେ ଯଦି କହିବା 30ରୁ 40 କିଲୋମିଟର, ଝୁମ୍ ପବନ ବା ଝଟକା ପବନ ଯାହାକୁ କୁହାଯାଉଛି ପାଖାପାଖି 50 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ତା ସାଙ୍ଗକୁ ବର୍ଷା ରହିବ। ଏବଂ 9 ତାରିଖରେ ମଧ୍ୟ ଆମେ ଦେଖୁଛେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏଇ 4 ଜିଲ୍ଲାରେ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବାକି କୌଣସି ଅଞ୍ଚଳକୁ ଆଲର୍ଟ ଦିଆଯାଇ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର କଥା। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ତେବେ କାଳବୈଶାଖୀ ବର୍ଷାକୁ ନେଇ କାହିଁକି ପାଣିପାଗ ବିଜ୍ଞାନ କେନ୍ଦ୍ର ଅଧିକ ଆଲର୍ଟ କରୁଛି? ଆମେ ଯଦି କହିବା ଯେତେବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ କାଳବୈଶାଖୀ ବର୍ଷା ହୋଇଥିଲା, ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ଭୁବନେଶ୍ୱର ସମେତ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହଠାତ୍ ପାଗ ବଦଳିଥିଲା, ଘଣ୍ଟା ପ୍ରତି 74 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଏଭଳିକି କିଛି ସ୍ଥାନରେ ହୋର୍ଡିଂ ଖସି 2 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏବଂ ସେଇଭଳି ଘଡ଼ଘଡ଼ି ବିଜୁଳିରେ ଅନେକ ସମୟରେ ଅନେକଙ୍କ ଜୀବନ ଯାଇଥାଏ। ତେଣୁ ସାଧାରଣ ଲୋକ ଅଧିକ ସତର୍କ ରହିବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଯେଉଁମାନେ ବିଲରେ ଚାଷ କାମ କରୁଛନ୍ତି, ଯେତେବେଳେ ସେମାନେ ବାଦଲ ଦେଖୁଛନ୍ତି, ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଯାଉଛି, ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ଏବଂ କୌଣସି ଗଛ ତଳେ କିମ୍ବା ବିଦ୍ୟୁତ ଖୁଣ୍ଟ ତଳେ ଆଶ୍ରୟ ନ ନେବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି। କାରଣ ଯେଉଁ ସମୟରେ ଆପଣ ଗଛ ତଳେ କିମ୍ବା ବିଦ୍ୟୁତ ଖୁଣ୍ଟ ତଳେ ଆଶ୍ରୟ ନେଉଛନ୍ତି, ଯଦି ସେତେବେଳେ ଘଡ଼ଘଡ଼ି ବିଜୁଳି ହୁଏ ତାହା ଜୀବନ ପ୍ରତି ବିପଦପୂର୍ଣ୍ଣ ହୋଇଥାଏ। ତେଣୁ ଘରେ ସୁରକ୍ଷିତ ସ୍ଥାନରେ କାଳବୈଶାଖୀ ବର୍ଷା ଯେଉଁ ସମୟରେ ପ୍ରଭାବିତ କରୁଛି ସେହି ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ରୁହନ୍ତୁ।